ସରସ୍ୱତୀ ପୂଜାରେ ଆମ ଗାଁର ଦୃଶ୍ୟ ଦେଖନ୍ତୁ। ପବିତ୍ର ସରସ୍ୱତୀ ପୂଜାରେ ଆମ ଗାଁ ଆଜି ଉଠୁଛି ପଡ଼ୁଛି, ମାଇକି ବାଜୁଛି। ପୂଜା ମେଢ଼ ପାଖକୁ ଆମେ ବର୍ତ୍ତମାନ ଯିବୁ। ପୂଜା ମଣ୍ଡପରେ ମା ସରସ୍ୱତୀଙ୍କର ପୂଜା ଚାଲିଲାଣି। ବାୟାନା ବର୍ତ୍ତମାନ ପୂଜା କରୁଛନ୍ତି। ଆମର କ୍ରିଷ୍ଣାର ଆମର ରେଡି ହେଇଗଲୁଣି, ଯାଇକି ମାଙ୍କ ପୂଜାରେ ଯୋଗଦାନ କରିବୁ, ପୁଷ୍ପାଞ୍ଜଳି ଦେବୁ। ତ ଦେଖିବା ପୂଜା ମଣ୍ଡପରେ କ'ଣ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଗ୍ରାମଦେବତୀ ମାତା ବଜ୍ରମହାକାଳୀ ଓମ୍।
ଭାଇ, ଜୟ ଜଗନ୍ନାଥ।
ଓಂ ପାବକାନ ସରସ୍ୱତୀ ବାଜିନା ବାଜିର୍ଭିବତୀ ଯଜ୍ଞବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ଦେବୀं। ଓಂ ପାବକାନ ସରସ୍ୱତୀ ବାଜିନା ବାଜିର୍ଭିବତୀ ଯଜ୍ଞବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ଦେବୀं। ଓಂ ପାବକାନ ସରସ୍ୱତୀ ବାଜିନା ବାଜିର୍ଭିବତୀ ଯଜ୍ଞବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ଦେବୀं। ଓಂ ପାବକାନ ସରସ୍ୱତୀ ବାଜିନା ବାଜିର୍ଭିବତୀ ଯଜ୍ଞବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ଦେବୀं। ଓಂ ପାବକାନ ସରସ୍ୱତୀ ବାଜିନା ବାଜିର୍ଭିବତୀ ଯଜ୍ଞବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ।
ଜୟ ଜଗନ୍ନାଥ ଭାଇ। ଆଉ କ'ଣ ସରସ୍ୱତୀ ପୂଜାରେ କ'ଣ କହିବ ଆମକୁ, ଭିଉଅର୍ସକୁ କ'ଣ କହିବ?
ଆଜି ମା ବାଗ୍ଦେବୀ ସରସ୍ୱତୀ ପୂଜାଙ୍କ ପୂଜା, ଏହା ଏକ ପବିତ୍ର ଦିନ। ଆଜିଟା ଗାଉଁଲି ଭାଷାରେ ଲୋକମାନଙ୍କ ଦେହରେ ଶିଳି ପଶିବ, ଶୀତ କମିବ।
ଆଚ୍ଛା, ତ ଯାହା ହଉ, ପୂଜା ମଣ୍ଡପରେ ଆମେ ଆପଣଙ୍କୁ ପାଇକି ଧନ୍ୟ ହେଲୁ।
ସ୍ୱାହା ତ୍ର୍ୟମ୍ବକା ଈଶ୍ୱରାୟ ଶ୍ରୀମନଶ୍ରୀ ଆଖଣ୍ଡଳମଣି ଆଖଣ୍ଡଳେଶ୍ୱରାୟ ଓಂ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସ୍ୟಂ ନାଥାୟ ରଘୁନାଥାୟ ସୀତୟା ପତये ନମଃ। ସ୍ୱାହା ଇଦं ରାମଚନ୍ଦ୍ରାୟ ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଇଦं ହନୁମତେ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ। ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରಂ ତତ୍ର ଶ୍ରୀ ବିଜୟର୍ଭୃତି ଧ୍ରୁବାନେତେ ମମ ସ୍ୱାହା ଇଦं ମାତା ଗୀତାରାଣୀ। ଓମ ଚୈତନ୍ୟಂ ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ନାଦବିନ୍ଦୁ କଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱାହା ଇଦं ସଦ୍ଗୁରୁଦେବାୟ। ଓମ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା ଇଦं ସର୍ବେଭ୍ୟୋ ଦେବେଭ୍ୟୋ ସର୍ବାଭ୍ୟଶ୍ଚ ଦେବୀଭ୍ୟୋ ସ୍ୱାହା ଇଦं ସର୍ବାଭ୍ୟଶ୍ଚ ଦେବୀଭ୍ୟୋ ଚତୁଷ୍ଷଷ୍ଟି ଯୋଗିନୀଭ୍ୟୋ ସ୍ୱାହା ଇଦं ଚତୁଷ୍ଷଷ୍ଟି ଯୋଗିନୀଭ୍ୟୋ ନବକୋଟି କାତ୍ୟାୟିନୀଭ୍ୟୋ ସ୍ୱାହା ଇଦं ନବକୋଟି କାତ୍ୟାୟିନୀଭ୍ୟୋ। ଓମ ଅଗ୍ନये ଶ୍ରେଷ୍ଠକୃତେ ସ୍ୱାହା ଇଦम् ଅଗ୍ନये ଶ୍ରେଷ୍ଠକୃତେ। ଓମ ସର୍ବରୋଗ ପ୍ରଶମନ ପୂର୍ବକ ସ୍ୱର୍ଗମଧ୍ୟ ଅଶ୍ୱିନୀ କୁମାରାଭ୍ୟାମ ସ୍ୱାହା ଇଦम् ଅଶ୍ୱିନୀ କୁମାରାଭ୍ୟାମ। ହେ ପ୍ରଭୁ ଦେବସ୍ଥାନ। ନୈବେଦ୍ୟ। ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ଆସନ୍ତୁ, ଯେଉଁମାନେ ପୁଷ୍ପାଞ୍ଜଳି ଦେବେ। ହେଲା।
ମୁଖବାସ ମୁଖ ତମରି ମୁଖବାସ ତାମ୍ବୂଳ କର୍ମ ନମଃ କର୍ମକାନ୍ତ ପୁନରାଚମନୀୟಂ ସୁଧାଥ କ୍ଷମା ପ୍ରାର୍ଥନା। ମନରେ ମାଙ୍କୁ ଚିନ୍ତା କରି ଟିକେ କ୍ଷମା ପ୍ରାର୍ଥନା କରନ୍ତୁ। ମା, ମୋର ଯାହା ଦୋଷ ଆଦୋଷ ଅଛି କ୍ଷମା କରନ୍ତୁ। ପ୍ରସାଦ। ଭାଷା ସହସାଗତେନ ନିରାଜନାତେ ପୁରତସ୍ୟ କୁରବ୍ୟಂ, ନିରାଜନାତେ ପୁରତସ୍ୟ କୁରବ୍ୟಂ, ନିରାଜନାତେ ପୁରତସ୍ୟ କୁରବ୍ୟಂ। ଓମ୍ କର୍ପୂରಂ ଜ୍ୟୋତି ପରಂ ବ୍ରହ୍ମ, କର୍ପୂରಂ ଜ୍ୟୋତି ଜନାର୍ଦ୍ଦନ, କର୍ପୂରಂ ଜ୍ୟୋତି ହରେତ ପାପ। ସମସ୍ତଙ୍କୁ ଟିକେ ଟିକେ
ଫୁଲରେ ଥିଲେ ଏଇ ମତେ ଫୁଲ ଦିଅ।
ସେ ଫୁଲ ଦଉ, ସେ ଫୁଲ ଦିଏ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମା ସରସ୍ୱତୀଙ୍କର ପୁଷ୍ପାଞ୍ଜଳି ଦିଆହେବ। ବର୍ତ୍ତମାନ ଫୁଲ ବଣ୍ଟା ହେଲାଣି, ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେବା।
ଦିଟା ରଖା ହେଇଛି ସନ୍ଧ୍ୟାବେଳ ପାଇଁ, ଆଉ ତାକୁ ଦେଇଦେଲୁ। ସମସ୍ତେ ଫୁଲ ପାଇଲେ।
ଜୟ ଜଗନ୍ନାଥ ନନା। ନନା, ବାୟାନା, ଟିକେ ମାଙ୍କୁ ଆମ କଥା ଜଣାଅ, ଟିକେ ଜ୍ଞାନ ଦିଅନ୍ତୁ ଆମକୁ। ହାଇ ଫ୍ରେଣ୍ଡସ୍, ଗତକାଲି ବର୍ଷା ହେଇଯାଇଛି। ଆମ ଗାଁ ଦାଣ୍ଡ ବର୍ଷା ପାଣି କାଦୁଅରେ କେମିତି ସୁନ୍ଦର ଲାଗୁଛି ଦେଖୁଛନ୍ତି।
ଅଛି ଭାଇ।
ଜଣେ ଫେରିବାଲା ଗଲେଣି, ହେଇ ଆଉ ଜଣେ ଫେରିବାଲା ଭାଇ ଆସିଗଲେଣି ଆମ ଗାଁକୁ। ଫ୍ରେଣ୍ଡସ୍, ଆମର ବଡ଼ ଗାଁଟେ ନା, ପ୍ରତିଦିନ କିଛି ନା କିଛି ଫେରିବାଲା ଆସୁଥିବେ। ଜଣେ ନୁହଁ, ଦୁଇ ଚାରି ଜଣ, ପାଞ୍ଚ ଜଣ ଏମିତି ଆସୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭଲ ସବୁ ଭାଇ? ପ୍ରିୟ, ଆଉ ଆଜିର କ'ଣ ପ୍ରୋଗ୍ରାମ କ'ଣ ସରସ୍ୱତୀ ପୂଜା ପାଇଁ?
ନା, ଏଥର ଆଉ କିଛି ନାହିଁ।
କ'ଣ କିଛି ପ୍ରୋଗ୍ରାମ ନାହିଁ?
ଏଥର କୋଭିଡ କଟକଣା ପାଇଁ ନର୍ମାଲି ପୂଜା ହଉଛି ଆଉ।
ମାନେ ଭୋଜି ଭାତ, ଡ୍ୟାନ୍ସ ପ୍ରୋଗ୍ରାମ କିଛି ନାହିଁ?
ସେସବୁ ଏଥର ନାହିଁ, ହବନି।
ଫାଙ୍କା ଫାଙ୍କା।
ଇଲେକ୍ସନ ପାଇଁ ମନା କରିଛନ୍ତି ସବୁ କରିବା।
ନା, ମୁଁ ସତରେ କ'ଣ କିଛି ହବ?
ସେଇଥିପାଇଁ ନହେଲେ ଆମର ଏଇଭଳିଆ ଆୟୋଜନ ହୁଏ, ତମେ ତ ଜାଣିଥିବ ପୂଜା କୋଉ ଭଳିଆ ହୁଏ। ହ୍ୟାଲୋ।
ମୁଁ ଭାବିଥିଲି ଆମ ଶ୍ରୀ ରାଧା ଟିକେ ଡ୍ୟାନ୍ସ କରିଥାନ୍ତା।
ହ୍ୟାଲୋ।
ହଉ।
ହଁ, କହୁନ ମିତ୍ରାନ। ହଁ, କହୁନ।
ହଉ।
ହଁ।
ଆରେ, ପ୍ରେମ ସେ ଭୋଗ ବାଣ୍ଟ, ଇଏ କଣ ଭୋଗରେ ଖେଳ?
ତୁ କରିବୁ ନା, ଚୁପ୍ ତୋର ବସ। ମୁଁ ବସି ଯା ଚୁପ୍ ତୋର। ସେ ତୁ ଭୋଗ ଧରି ବାଣ୍ଟିଲୁ, ଇଏ ଇଏ ଗାଡି ଚଲେଇ।
ସେ ତ କହୁଛି ଦିଅ ମତେ, ମୁଁ ନେଇକି ଯାଉଛି।
ଯାଉନୁ, ଭୋଗଟା ନେଇକି ତୁ ଗାଧେଇଛୁ, ସେ ଅଗାଧୁଆ ଯାଇକିନା ଭୋଗଟା ବାଣ୍ଟିବୁ।
ମୁଁ ତ ସେଇଟା, ମତେ କହୁଛି ଦିଅ, ମୁଁ ସେଇଟା ନେଇକି ଯାଉଛି।
ମୁଁ ସାଙ୍ଗ ଯିବେ।
ଆଉ ଗୋଟେ ଖାଇବୁ ଆଗରେ।
ଶୁକୁଡ଼ା ଭାଇ, ଏଥର ପୂଜାରେ କଣ ପ୍ରୋଗ୍ରାମ?
ହେଇଦେବି ଆଉ ଏଥର ତ ବନ୍ଦ ହେଇଯାଉଛି, ବନ୍ଦ ହବା ଏଥର
କିଛି ହବନି? ହାଁ, ଧମାଲ ପ୍ରୋଗ୍ରାମ, ଧମାଲ ପ୍ରୋଗ୍ରାମ ହବନି ଆଉ? ଆଚ୍ଛା। ସନ୍ତୋଷ, ଏଥର ପୂଜାରେ କଣ ହଉଛି? ଆଁ, କିଛି ହବ ନା? ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଳି ମାରି, ତାଳି ମାରି।
ହଁ, ତାଳି ମାରିଦେଲୁ। ବଢିଆ ତାଳି ମାରୁଛି ଆଉ। ଏ ତାଳି ଗଲା ଗଲା, ତାଳି ମାରୁଛି ଆଉ। କଣ ତା ନାଁ କଣ?
ଅମନ।
ଅମନ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଉ ଗୋଟେ ଛୁଆ ତାଳି ମାରି ମାରିକା ଆସୁଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, କ୍ରିଷ୍ଣା ଆମର ସିଡ଼ି ଚଢ଼ି ଚଢ଼ି ଯାଉଛି। ହାଇ ଫ୍ରେଣ୍ଡସ୍, ଆମ ଗାଁରେ ସରସ୍ୱତୀ ପୂଜା ଦେଖିଲେ ତ ଆମ ଗାଁରେ ଦୁଇ ଜାଗା ସରସ୍ୱତୀ ପୂଜା ହେଉଛନ୍ତି। ମାଆଙ୍କର ପୂଜା ମଣ୍ଡପ ଦୁଇ ଜାଗା କରାହେଇଛି। ତ ଗୋଟିଏ ପାଖରେ ସରସ୍ୱତୀ ମାଆଙ୍କର ପୂଜା ଆମେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା, ଗାଁର ଆର ମୁଣ୍ଡରେ ଆଉ ଗୋଟେ ଜାଗାରେ ମାଆଙ୍କର ପୂଜା ଚାଲିଛି, ଦେଖିବା ସେଠି କେମିତି ମାଆଙ୍କର ପୂଜା ହେଉଛି। ଜୟ ଜଗନ୍ନାଥ।
ମୋର ଭିଡିଓ କରୁଛି।
ହଁ, କେହି ନା କଣ ଡର ମାଡୁଛି ନା କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସେ ଆସେ, ଇଆଡ଼େ ଯିବା। ହରି ହରି। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ଠାକୁରାଣୀ ସାହି। ଠାକୁରାଣୀ ସାହିରେ ମା ସରସ୍ୱତୀଙ୍କର ପୂଜା ହେଇଛନ୍ତି। ହାଇ ଫ୍ରେଣ୍ଡସ୍, ସକାଳେ ଆମେ ଆମ ଗାଁର ସେପଟ ମୁଣ୍ଡରେ ହେଉଥିବା ମା ସରସ୍ୱତୀଙ୍କର ପୂଜା ଦେଖିଥିଲେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଆମ ଗାଁର ଠାକୁରାଣୀ ସାହିରେ। ଠାକୁରାଣୀ ସାହିରେ ମା ସରସ୍ୱତୀଙ୍କର ଆଉ ଗୋଟେ ମଣ୍ଡପ ହେଇଛି, ସେଠି ପିଲାମାନେ ପୂଜା କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି ସେଇ ମଣ୍ଡପରେ ସନ୍ଧ୍ୟାକାଳୀନ ମାଙ୍କର ଦୃଶ୍ୟ। ଆଉ କୋଭିଡ ପାଇଁ ଏଠି ପୁରା ନିରାଡ଼ମ୍ବରେ ପୂଜା ହେଉଛି। ତ ଆଗ ବର୍ଷମାନଙ୍କରେ ବହୁତ ଧୁମଧାମରେ କରାଯାଏ, କିନ୍ତୁ କୋଭିଡ ପାଇଁ ଏଥର ଏକଦମ ନିରାଡ଼ମ୍ବର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ମାଙ୍କର ପୂଜା ସରିଯାଇଛି। ଜୟ ଜଗନ୍ନାଥ। ବିକୁନି, ଏଥର ପ୍ରୋଗ୍ରାମ କଣ? ଏଥର କଣ ପୁରା ଫାଙ୍କା ଫାଙ୍କା? ଆଁ? ନାଇଁ, ଏଠି କଣ ପାଇଁ ମାନେ ଏଥର ହାଇ ଫ୍ରେଣ୍ଡସ୍, ଏ ହେଉଛି ଆମ ଗାଁର ଆଉ ଗୋଟିଏ ପୂଜା ମଣ୍ଡପ। ଏଠାରେ ମଧ୍ୟ ମା ସରସ୍ୱତୀ ପୂଜା ପାଇଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ସବୁଆଡ଼େ ସେଇ କରୋନାର ପ୍ରଭାବ। କରୋନା ପାଇଁ କେମିତି ନିରାଡ଼ମ୍ବର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ହେଇଛି, ନହେଲେ ବହୁତ ଧୁମଧାମରେ ହେଇଥାନ୍ତା। ଏଇଠି ବହୁତ ସୁନ୍ଦର ଭାବରେ ସଜାସଜି ହୁଏ, ନୃତ୍ୟ ଗୀତ ପ୍ରୋଗ୍ରାମ ବି ହୁଏ। କେବଳ କରୋନା ପାଇଁ ଏସବୁ ଫିକା ପଡ଼ିଯାଇଛି। ଯାହା ହଉ, କିନ୍ତୁ ବିଧି ମୁତାବକ ମାଙ୍କର ପୂଜା ଅର୍ଚ୍ଚନା ହେଇଛି।